କଥା ଆଜ୍ଞା ଯେ ଦେଶୀ କୁକୁଡ଼ା ଯେନ୍ ଅଣ୍ଡା ଦଉଛନ୍, ସେମାନେ କେତେଟା ଅଣ୍ଡା ଦଉଛନ୍?
ଦେଶୀ କୁକୁଡ଼ା 17-18ଟା ଦଉଛନ୍, ଜହ ନି ଦେବା।
17-18ଟା ଅଣ୍ଡା।
ହଁ।
ତ ସେମାନେ ତ ନିଜେ ଉଷ୍ମଉଛନ୍?
ହଁ, ନିଜେ ଉଷ୍ମ।
ସେଥି ରିଜଲ୍ଟ କାଣା ଆସୁଛେ?
ସେଥିର୍ ରିଜଲ୍ଟ ବି ବହୁତ ବଢ଼ିଆ। ଗୁଟେ ଯଦି 17ଟା ବସାଲ ବେଲେ 16ଟା ଫୁଟଉଛନ୍।
17ଟା ବସାଲେ 16ଟା।
ହଁ।
ତ ଆଜ୍ଞା, ଯେନ୍ କହୁଛନ୍ ଦେଶୀ ଛୁଆ ଯଦି ବିକିଲେ, ଦେଶୀ ଛୁଆ କାଣା ରେଟ୍ ଅଛି?
ଦେଶୀର ରେଟ୍ ତ ବହୁତ ବଢ଼ିଆ ଅଛି ହେବାରଟା।
କାଣା ରେଟ୍ ଅଛି କହୁନ୍ ତ ଆମର ଦର୍ଶକମାନଙ୍କୁ।
60 ଟଙ୍କା ଲେଖା ଆମେ ଦଉଛୁ।
ପର୍ ପିସ୍ 60 ଟଙ୍କା। ଯେନ୍ସି ଭାଇ ଯଦି ଦେଶୀ ଚିଆଁ ନେବ ବୋଲେ ବି ମିଳିପାରବା। और ଆଜ୍ଞା, ମୋତି ହଂସ ଯେନ୍ କହୁଛନ୍, ଛୁଆ ବି ଆପଣ ବିକି ସନ୍ କେଁ? ଛୋଟ ଛୋଟ ଛୁଆ ବି ପ୍ରୋଭାଇଡ଼ କରିବେ?
ହଁ, ଛୋଟ ଛୋଟ।
ତ ସେ ଛୋଟ ଛୋଟ ଛୁଆ କାଣା ରେଟ୍ ଅଛି?
ଏଟା 120 ଟଙ୍କା ଅଛି।
ମୋତି ହଂସ ଛୋଟ ଛୋଟଟା 120 ଟଙ୍କା।
120 ଟଙ୍କା।
ଡେଲିଭରି ସୁବିଧା ହେନ୍ତା କାଣା ଅଛି କି ଆପଣଙ୍କ ନିକେ ଆସିଲେ ମିଲବା?
ନାଇଁ, ଆପଣ ଆମର ନିକେ ଆସିଲେ କି ମୁଇଁ ଏନ୍ତା ଡେଲିଭରି ନି ସୁବିଧା କରି କେମିତି କିଛି।
ହଁ, ବୋଲେ ଆପଣ ତ ଯେହେତୁ ନାଇଁ ପାରବାର୍ ଟିକେ।
ହଁ, ମତେ ଟେନସନ୍ ନାଇଁ ବୋଲିକରି ଗଲା ତ, ନହେଲେ ତ ଫେର୍ ବି ହେତା ହେବା ବୁଦ୍ଧି କନ।
ଆଜ୍ଞା, ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆସିଛୁ ଆଜ୍ଞା 10 ମିଲ୍, 10 ମିଲ୍ ପାଖରେ ଯେନ୍ ଆମର ନ୍ୟାସନାଲ୍ ହାଇୱେ NH ଅଛେ, ହେ ପାଖେ ଗୁଟେ ଅଛନ୍ ଯାହାର ନାଁ ହଉଛେ ତରଣୀ ବିଶି। ସେ ଆଜ୍ଞା 3-4 ବରଷ ହେଲାନ କରି କରି ହଉଛନ୍ ମସ୍କୋ ବିଟ୍, ଯେନ୍ଟାକି ଆମେ ଶୁଖା ହଁସ କହେସୁଁ, ମୋତି ହଁସ କହେସୁଁ। ସେ ହଁସ ରଖିଛନ୍, କମ୍ ସେ କମ୍ 40-50 ନୁ ଅଧିକା ରଖିଛନ୍ ଆରୁ ତାର୍ ଛୁଆମାନେ ବି ସପ୍ଲାଏ କରୁଛନ୍। ତ ସେ ଆଜ୍ଞା କନୁ ବୁଝମା ଯେ ଏଇଟା କେନ୍ତେ କରି ରଖମା, କେନ୍ତେ କରି ପାଲମା, ସେ ବାବଦରେ A to Z କଥା ହେମା। ସେ ଆଜ୍ଞା ଆମର୍ ସାମ୍ନାରେ ବସିଛନ୍, ସେ ଆଜ୍ଞାକୁ ପଚରାମା। ତ ଆଜ୍ଞା ନମସ୍କାର।
ନମସ୍କାର।
ପହଲା ତ ଆମର ଦର୍ଶକମାନଙ୍କୁ ଆପଣଙ୍କର ଆଡ୍ରେସ୍ ଓ ପରିଚୟ ଟିକେ ଦେଇନିଅ।
ନମସ୍କାର ଆଜ୍ଞା, ସବୁ ଦର୍ଶକ ଭାଇ ବନ୍ଧୁ। ମୋ ନାଁ ତରଣୀ ବିଶି। ଆମେ 10 ମାଇଲ୍, ଆମର୍ ଘରଟା ତବଡ଼ା।
ଆଜ୍ଞା।
ଆଉ ଆମେ 10 ମାଇଲ୍ ଆସିକିରି ରହୁଛୁଁ। ଏଠାନେ ଆମର୍ ତବଡ଼ାରେ ଗୋଟେ ଫାର୍ମ ଫି ଅଛି।
ହଁ।
ବେଲେ ସେ ଫାର୍ମଟା ତାମାନେ ଇନକେ ବି ମୁଇଁ ପଲେଇଛେଁ, ଇନୁ ରହୁଛେଁ ବୋଲି ଏଠାନେ ବି ସେ ଚ୍ୟାନେଲ୍ କରାହେଇକରି କରାହଉଛି।
ଯେନ୍ ଆପଣ ମୋତି ହଁସ ଯେନ୍ ରଖିଛନ୍, ତ ପହଲା ତ କହୁନ୍ ଆଜ୍ଞା, ଇତାର ଘର କେନ୍ତା କେନ୍ତା ବନେଇଛନ୍? ଯଦି ନୂଆ ଚାଷୀଟେ କର୍ମି ବୋଲେ କେନ୍ତା କରି ଘର ବନାବା, କେନ୍ତା ହିସାବେ ତାକେ ରଖବା, ସେଟା ଟିକେ କହୁନ୍।
ଘର ବେଲେ ତ ଏନ୍ତା ଚାରି ଚାରି ଖୁଟିଆ କରି କରି ଉପରେ ପଟା ଦେଇକରି ବି ସିଷ୍ଟମ୍ କରିକରି ସେମାନଙ୍କୁ ଦୁଇ ଦୁଇଟା ଚାରି ଚାରିଟା ରଖିପାରିବେ।
ହୁଁ।
ଆଉ ଜହ କରି ରଖିଲେ ହଗି ନଉଛନ୍, ପେନ୍ ହେଇବା ପୁରା। ସେ ଘର କାଦୋ କରି ନଉଛନ୍ ପୁରା। ବେଲେ ସେ ସିଷ୍ଟମ୍ରେ କରାହେଇଛି।
ତ ଘରର କଥା ତ ଗଲା ଆଜ୍ଞା, ତାପରେ କହୁନ୍ ଯେ ଖାଇବାର୍ ପିଇବାରଟା କାଣା କାଣା ଦଉଛନ୍?
ଖାଇବାର୍ ପିଇବାର୍ ବେଲେ ଏମାନଙ୍କୁ ଦିଆହଉଛେ, ଗହମ ଦିଆହଉଛେ, ଧାନ ଦିଆହଉଛେ, ଝୁରି ପୁଟା କାତି ଏନ୍ତା କରି ଆଉ ଦିଆହଉଛେ, ଫେର୍ ଭାତ ଦିଆହଉଛେ ଏମାନଙ୍କୁ, ଫେର୍ ଦିଆହଉଛେ କୋବି ପତର ଦିଆହଉଛେ। ଆମର ଏନୁ ବୋରିଂ ନାଇନ, ହେଥିର୍ଲାଗି।
ଓହୋ, ମାନେ
ବୋରୱେଲ୍ ଥିଲେ ଆରାମସେ ବି ଟେନସନ୍ ନି ପଡ଼େ।
ତାର ମାନେ କେନ୍ସି ଚାଷୀ ଭାଇଟେ ଯଦି ଫାର୍ମିଂ କର୍ମି ବାଲା और ତାନୁ ଯଦି ପେନ୍ ଅଭାବ ହେଲା ବୋଲେ ବି ଇ ହଁସ ରଖିପାରେ?
ଘର ଭିତରେ ରଖିକରି ବି କରିପାରବା।
ଘର ଭିତରେ ରଖିକରି ବି କରିପାରବା।
ହଁ।
ଆମେ ଦେଖୁଛୁ ଯେ ଆପଣ ବାହାରେ ଛାଡ଼ୁଛନ୍, ପୁରା ଖୋଲା ଜାଗାରେ ବୁଲୁଛନ୍।
ହଁ, ଖୋଲା ଜାଗାରେ ହେବାରଟା, ଜାଗା ଅଛି ବୋଲିକରି ଏଠାନେ ବୋଲା।
ଜାଗା ସଫିସିଏଣ୍ଟ ଅଛେ ବୋଲିକରି।
ହଁ।
ଆରୁ ଯେନ୍ ଇତାକୁ ବେମାର ସେମାରଟା ଲାଗବାରଟା କେନ୍ତା ହେ?
ବେମାର ସେମାର ତ ନି ଜଣା ଯିବାର କିଛୁ ଆମକୁ, ଏତ୍କି ଦିନ ହେଲା ନ ବି ନି ମୁଇଁ ଜାନବାର୍ ତେ। ମୋତି ହଁସକେ ବିଲକୁଲ ଭ୍ୟାକ୍ସିନ୍ ଟୋଟାଲି ନି ଲାଗେ।
ଆରୁ ତାର ମାନେ ଭ୍ୟାକ୍ସିନ୍ ତ ନାଇଁ ଲାଗେ ଆଜ୍ଞା, ଇତାର ଅଣ୍ଡା କେତେ ମାସ ହେଲା ଏମାନେ ଦେସନ୍ ଅଣ୍ଡାଟା?
ଇମାନେ ଯଦି ତାପନେ ନିଜେ ଫୁଟାଲେ ବେଲେ ବନେ ଦିନ ଆଦୁ ଛାଡ଼ିକରି ଏଇଟା ଫେର୍ 2 ମାସ ଖଣ୍ଡେ 3 ମାସ ଲାଗିଯାଉଛି ଅଣ୍ଡା ଦେବାର୍ କି।
ନାଇଁ ନାଇଁ ହଁ, ହେଟା ତ ଠିକ୍ ଆଜ୍ଞା। ତାର ମାନେ ଛୋଟ, ନାଇଁ, ଛୋଟ ଛୁଆ ନୁ କେତେ ମାସ ହେଲା ଏମାନେ ଅଣ୍ଡା ଦେବାଟା ଷ୍ଟାର୍ଟ କରସନ୍, ସେଟା ପଚରୁଛେ।
ବସବା ମାସେ। ଏଇଟା ପୁରା 8 ମାସ ହେଲା ଅଣ୍ଡା ଦଉଛନ୍।
ଓହୋ, ତାର ମାନେ କୁକୁଡ଼ା ଯେନ୍ତା ଆମର 5 ମାସରେ ଦେସନ୍।
ହଁ, ଏଇଟା 8 ମାସ ପୁରା ଲାଗୁଛି।
ତାର ମାନେ ମୋତି ହଁସକେ 8 ମାସ ହେଲେ ଅଣ୍ଡା ଦେବାଟା ସେମାନେ ଷ୍ଟାର୍ଟ କରୁଛନ୍ ଜନ୍ମ ହେଲା ପରୁ।
ହଁ, 8। ହଁ। ହଁ।
କିଛି ଏନ୍ତା ସମସ୍ୟା ଦେଖା ଦେସି କେଁ, ତାର ମାନେ ହ୍ୟାଚିଂ, ତାର ମାନେ ଅଣ୍ଡା ହ୍ୟାଚିଂ ହେଲା ବେଲେ କି ଛୋଟ ନୁ ବଡ଼ ହେଲା ବେଲେ କିଛି ହେନ୍ତା ପ୍ରୋବ୍ଲେମ୍?
ନେଇ ତ ନୁହେଁ, ମୁଇଁ କିଛି ନୁହେଁ ଜାନବାର୍ ତେଲ୍।
କେଜି ହିସାବେ ଏଇଟା ଦଉଛନ୍ କି ପର ପିସ୍ ହିସାବେ ଦଉଛନ୍?
ନାଇଁ, କେଜି ହିସାବେ ଦିଆ ହଉଛି।
କେଜି ହିସାବେ?
ହଁ, କେଜି ହିସାବେ ଦିଆ ହଉଛି।
ତ କେଜି କାଣା ପ୍ରାଇସ୍ ଅଛି ତାର ଆଜ୍ଞା?
ଏଥିରେ କେଜି 300 ଟଙ୍କା।
ଏଥିରେ କେଜି 300 ଟଙ୍କା।
ହୁଁ।
ଇଏ ଆମର ମସ୍କୋ ବିଟ୍ ମୋତି ହଁସକେ ତ କେତେ ନୁ ସେ ଆରମ୍ଭ କଲେ ଠିକ୍ ହେଇପାରବା, ତାର ମାନେ ଭଲ୍ ଲାଭ ହେଇପାରବା?
ହୁଁ। ହୁଁ।
5-10 ପଟ ତୁମି ସକ୍ସେସ୍ ହେଇଯିବା ଯିଏ ବି କରବା।
ହୁଁ ହୁଁ
ଆଉ ନେଲେ ତ 1000 ପଟ ରଖ୍ମି ବୋଇଲେ ବି ସେଟା ବଡ଼ ଫାର୍ମ ଖୋଲ୍ମି ବୋଇଲେ ବି ହେବା।
ହୁଁ ହୁଁ ଲକଡାଉନରେ ଯେନ୍ ଚାଷୀ ଭାଇମାନେ ଆମକୁ କମେଣ୍ଟରେ କହେସନ୍, ତ ଯାହାର ପାଖେ ଯଦି ପେନ୍ ସୁବିଧା ନାଇଁନ କି ଲାଇନ୍ର ସୁବିଧା ବି ନାଇଁନ ବୋଲେ ଆପଣମାନେ ମୋତି ହଂସ ଫାର୍ମିଂ ଲାଗି ବେଷ୍ଟ ଅଛେ।
ହଁ,
ତ ସେଥିର୍ଲାଗି କାଣା ଆମର ଦର୍ଶକମାନଙ୍କୁ ଟିକେ ଟିପ୍ସ ଦଉଁ? ଆପଣଙ୍କର ତ 3-4 ବର୍ଷର ଏକ୍ସପିରିଏନ୍ସ ଅଛେ, ଯଦି ନୂଆ ଚାଷୀ ଗୋଟେ କଲେ।
ପେନ୍ ନି ହେଲେ ବି ଚଲ୍ବା, କିଛି ଅସୁବିଧା ନାଇଁନ।
ହୁଁ
ଖାଲି ଡୁଡ଼ାଟେ ତାହାକୁ ପେନ୍ ଟିକେ ପିଇବାର୍ ନାଇଁ। ଆମେ ମନୁଷ୍ୟମାନେ ପରେ ପେନ୍ ପିଇଲେ ହେଇକିରି ଚଲେ, ହେନ୍ତା ତାମାନେ ପେନ୍ ପିଇବାର୍ ନାଇଁ ହେଲେ ବି ତାକୁ ସଫିସିଏଣ୍ଟ ଆଉ କିଛି ଦରକାର ନାଇଁନ ତାହା।
ହଁ ହଁ ଇନୁ ଗୋଟେ ସମସ୍ୟା ଦେଖା ଦେସି ଯେ ଝାର ବିଲେଇ, ଆମର ଢାଉ ବିଲେଇ ବୋଲସନ୍, ଝାର ବିଲେଇ ବୋଲସନ୍, ତାପରେ ବାଜ୍ ଚିଲ୍ ଯେନ୍ ଛୁଆକେ ନେଇ ଯିବାର ଚାନ୍ସ ରହେସି।
ହୁଁ ହୁଁ ନାଇଁ, ଏଠି ଇଟାକେ ନେଇ ନି ପାରନ୍। ମେଇ ପୁରା ସାଙ୍ଗେ ସାଙ୍ଗେ ଥିସି ଆଉ ନେବାଟା ମୁସ୍କିଲ ହେ। ଝାଡ଼ା ପେନ୍ ପୁରା ପେନ୍ ଛେରି ନେସନ୍ ଓ ପୁରା ତାମାନେ ପ୍ରତିଦିନ ସେଟାକେ ତୁମେ ସଫା କରବାର୍ କଥା ଯିଏ ବି ରଖ୍ଲା।
ବୋଲେ ଭଲ୍ ଜାଗାରେ ରଖବାର୍ କଥା ତାକେ, ତାର୍ ମାନେ ପୁରା ଆପଣ ଯେନ୍ତା ଫ୍ରି ରେଞ୍ଜରେ ରଖିଛନ୍ ଏନ୍ତା ଜାଗାରେ ରଖବାର୍ କଥା, ନାଇଁ କେଁ?
ହଁ। ହୁଁ।
ତ ଆଜ୍ଞା ବହୁତ ବଢ଼ିଆ ଇନଫର୍ମେସନ୍ଟେ ଦେଲେ। ତ ଆଜ୍ଞା ଯେନ୍ କହୁଛନ୍ ଦେଶୀ କୁକୁଡ଼ାକେ ବି ବିନା ଭ୍ୟାକ୍ସିନ୍ ପାତି କିଛି ନାଇଁ ଦେବାର୍ ଯେନ୍ କହୁଛନ୍, ସେଥି କାଣା ହେନ୍ତା ବେମାର ସେମାର ଲାଗଲେ ନ ଆପଣ ଯେନ୍ ରଖ୍ଲା ଭିତରେ?
ନାଇଁ, ଝାଡ଼ା ଥରେ ହେଇଥିଲା ବେଲେ ଏ ମେଡ଼ିକାଲଟେ ଅଛେ, ଲକ୍ଷ୍ମୀ ମେଡ଼ିକାଲ ବୋଲସନ୍, ସେନ୍କେ ଗଲି ଆଉ କହେଲି ତାହାକୁ ଯେ ସେମାନେ ବି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବ୍ ରଖ୍ସନ୍।
ହୁଁ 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 ହୁଁ
ବେଲେ ତାହାକୁ କହେଲି ଏଇ ମେଡ଼ିସିନ୍ଟେ ନେ ବୋଇଲି ଆଉ ହେଟା ଦେଇଥିଲେ,
ହୁଁ ହୁଁ
ଛାଡ଼ିଗଲା। ଆଉ କିଛି ତ ଏନ୍ତା କିଛି ଜଣାବାର୍ ନି।
ହୁଁ ତାର୍ ମାନେ ମେଡ଼ିସିନ୍ ଆଣିଥିଲେ ଯେ ସେଟା କ୍ଲିଅର୍ ହେଇଗଲା, ଖାଲି ଥରେ ଝାଡ଼ା ହେଇଥିଲେ।
ହଁ, କ୍ଲିୟର। ହଁ, ଥରେ ଝାଡ଼ା ହେଇଥିଲା।
ତ ଆଜ୍ଞା ମୋତି ହଂସ ବାବଦରେ ଆପଣ ବହୁତ କିଛି ଇନଫର୍ମେସନ୍ ଦେଲେ। ଯାହା ବି ହଉ ଆଶା କରୁଛେ ଦର୍ଶକମାନେ ବି ଯେନ୍ ଯେନ୍ ମାନେ ବି ଲକଡାଉନରେ ନୂଆ ଚାଷ ଆରମ୍ଭ କର୍ମି ବୋଲୁଛନ୍ ବୁଝି ଯାଇଥିବେ। ଆଜ୍ଞା ମାନେ ଦେଖୁଛନ୍ ଆଜ୍ଞା, ଯେନ୍ ମାନେ ତାର୍ ମାନେ ବିକଲାଙ୍ଗ ହେଇକରି ବି ତାକର୍ ଆଗ୍ରହରେ ତାର୍ ମାନେ ସେମାନେ 10 ପଟ ନୁ ମୂଲ କରି କରି ଇହାନି ତାକର୍ 150 200 ପଟ ଅଛେ ଆର୍ ମାସକ 30,000 ଟଙ୍କା ସେ ଇନକମ୍ କରିପାରୁଛନ୍। ତ ଆପଣମାନେ ବି ହେନ୍ତା ଚାଷ କରୁନ୍ ଆଜ୍ଞା ଆରୁ ଡେଭଲପ୍ ହନ୍। ତ ଆଜ୍ଞା ବହୁତ ବଢ଼ିଆ ଇନଫର୍ମେସନ୍ଟେ ଦେଲେ ଆଜ୍ଞା ମୋତି ହଂସ ବାବଦରେ।